ଝାରସୁଗୁଡ଼ା ଦଶମ ଛାତ୍ର ସମର୍ଥ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। କ୍ରିକେଟ ବ୍ୟାଟ୍ର ଲୋଭ ଦେଖାଇ ଅପହରଣ କରିଥିଲେ ପଡ଼ୋଶୀ ଅମିତ ଶର୍ମା। ସାଙ୍ଗ ସହିତ ମିଶି କାର୍ରେ ନେଇଥିଲେ ବରଗଡ଼ର ଭେଡ଼େନ। କଟୁରୀରେ ହାଣି ମାରିବା ପରେ ପେଟ୍ରୋଲ ପକାଇ ଜାଳିଥିଲେ। ଦୁଇ ଅଭିଯୁକ୍ତ କୋର୍ଟ ଚାଲାଣ। ଖୋର୍ଦ୍ଧା ଅଞ୍ଚଳରେ ବଢ଼ୁଛି ମୋରମ ଚାଲାଣ। ପଲ୍ଲା ଗାଁ ପାଖରୁ ରାତି ଅଧରେ ବୋହି ନେଉଛନ୍ତି ମାଫିଆ। ପ୍ରମାଣ ପାଇବା ପରେ ବି ନୀରବ ପ୍ରଶାସନ। ଚୋରା ଚାଲାଣ ବେଳେ ଅଟକ ଗାଡ଼ିକୁ ବି ଛାଡ଼ି ଦେଉଛି ପୋଲିସ। କୁସୁମ ଚାଷ ଦେଲା ରୋଜଗାର। କନ୍ଧମାଳ ଫିରିଙ୍ଗିଆରେ 17 ଏକର ଜମିରେ ଚାଷ କରିଛନ୍ତି 20ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବିକ୍ରି ପାଇଁ ପଠାଯାଉଛି ବାହାର ରାଜ୍ୟ। ସହଯୋଗର ହାତ ବଢ଼ାଇଲା ପ୍ରଶାସନ। ତାଲିମ ପରେ ଦିଆଯାଉଛି ଚାରା। ବର୍ଷା ଦିନ ଆରମ୍ଭ ନ ହେଉଣୁ ରାଉରକେଲାର 2 ନମ୍ବର ୱାର୍ଡରେ ଡ୍ରେନ୍ ସମସ୍ୟା। ସଫା ହେଉନଥିବାରୁ ରାସ୍ତା ଉପରେ ପାଣି ଜମି ସୃଷ୍ଟି ହେଉଛି ପୂତି ଗନ୍ଧମୟ ପରିବେଶ। ଅଭିଯୋଗ ପରେ ଆର୍ଏମ୍ସି ଅଧିକାରୀ କହିଲେ, ସ୍ଥାୟୀ ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ଶ୍ରୀରାମ ନବମୀରେ ଭକ୍ତିମୟ ପରିବେଶ। ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଭୁବନେଶ୍ୱର, ଭଦ୍ରକ ଏବଂ ବାଲେଶ୍ୱରରେ ବାହାରିଲା ବିଶାଳ ରାଲି ଏବଂ ମେଢ଼। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ପରିବେଶ। ଝାରସୁଗୁଡ଼ା ସରବାହାଲର ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ପଛରେ ଲୁଚିଥିବା ଜଘନ୍ୟ କାରନାମାର ହୋଇଛି ପର୍ଦ୍ଦାଫାଶ। ପୋଲିସ ତଦନ୍ତରୁ ଜଣାପଡ଼ିଛି, ସମର୍ଥଙ୍କ ପଡ଼ୋଶୀ ଅମିତ ଶର୍ମା ହିଁ ଭିଆଇଛନ୍ତି ଜଘନ୍ୟ କାଣ୍ଡ। ସମର୍ଥଙ୍କ ବାପା ସୁନୀତ ଅଗ୍ରୱାଲ ଏବଂ ଅମିତ ଶର୍ମା ଝାରସୁଗୁଡ଼ା ସହର ବୃନ୍ଦାବନ କଲୋନୀରେ ରହୁଥିଲେ। ସୁନୀତଙ୍କ ପୁଅ ସମର୍ଥ ଏବଂ ଅମିତଙ୍କ ଝିଅ ଭାଇ ଭଉଣୀ ଭଳି ଚଳୁଥିଲେ। ସମର୍ଥଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ ଅମିତଙ୍କ ଝିଅ। ପୁଅ ଭଳି ସ୍ନେହ କରୁଥିବା ସମର୍ଥକୁ ପଡ଼ୋଶୀ ଅମିତ କାହିଁକି ହତ୍ୟା କଲେ, ତାହା ସମସ୍ତଙ୍କୁ ଚକିତ କରିଛି। ପୋଲିସ କହିଛି, ଭଲ କ୍ରିକେଟ ଖେଳୁଥିବା ସମର୍ଥକୁ ବ୍ୟାଟ୍ ଦେବାର ଲୋଭ ଦେଖାଇ ଅପହରଣ କରିନେଇଥିଲେ ଅମିତ। ଅପହରଣ ପରେ ସମର୍ଥକୁ ନେଇଯାଇଥିଲେ ତାଙ୍କ ମାର୍ବଲ ଦୋକାନକୁ। ସେଠାରେ ଅନ୍ୟତମ ଅଭିଯୁକ୍ତ ଦିନେଶ ଅଗ୍ରୱାଲ ସହିତ ମିଶି ସମର୍ଥଙ୍କ ହାତ ଗୋଡ଼ ବାନ୍ଧି ଦେଇଥିଲେ। କାର୍ ଯୋଗେ ସମର୍ଥକୁ ବରଗଡ଼ ଭେଡ଼େନ ଅଞ୍ଚଳକୁ ନେଇଯାଇଥିଲେ ଅମିତ ଏବଂ ଦିନେଶ। ସମର୍ଥଙ୍କ ବାପା ସୁନୀତକୁ ମାଗିଥିଲେ 50 ଲକ୍ଷ ଟଙ୍କା। ଆଉ ଟଙ୍କା ନ ମିଳିବାରୁ ଅମିତ ଏବଂ ଦିନେଶ ଏକ ଧାରୁଆ କଟୁରୀରେ ସମର୍ଥଙ୍କ ବେକକୁ କାଟିବା ପରେ ମୃତଦେହକୁ ପେଟ୍ରୋଲ ପକାଇ ଜାଳି ଦେଇଥିଲେ। ଅଧାପୋଡ଼ା ଅବସ୍ଥାରେ ମୃତଦେହ ଛାଡ଼ି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ଏକ କଟୁରୀ, ପେଟ୍ରୋଲ ଜାର୍ ଏବଂ ଅନ୍ୟାନ୍ୟ ଜିନିଷ ଜବତ କରିଛି ଝାରସୁଗୁଡ଼ା ପୋଲିସ। କେବଳ ସେତିକି ନୁହେଁ, ସମର୍ଥକୁ ହତ୍ୟା କରିବା ପରେ ବି ଦୁଇ ଅଭିଯୁକ୍ତ ସୁନୀତ ଅଗ୍ରୱାଲକୁ 50 ଲକ୍ଷ ଟଙ୍କା ମାଗିଥିଲେ। ଦୁଇ ଅଭିଯୁକ୍ତ ଅମିତ ଏବଂ ଦିନେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ସମର୍ଥଙ୍କ ମୃତଦେହକୁ ତାଙ୍କ ପୈତୃକ ଗାଁ ବାଗଡିହି ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ତାଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ଡିଏନ୍ଏ ପାଇଁ ରିକ୍ୱିଜିସନ୍ ଦେଇସାରିଛି। ତାଙ୍କର ଫ୍ୟାମିଲି ମେମ୍ବର୍ସର ଯେ ବ୍ଲଡ଼ ଡ୍ର କରିଛି ଯେ ଡିଏନ୍ଏ ପାଇଁ ୟୁଜ୍ ହେବ। ତା ଛଡ଼ା ଆମେ ଆଉ CCTV footage ହଉ କି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ହଉ କି ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ହଉ, ସ୍ପଟ୍ରୁ ବି ସେସବୁ କଲେକ୍ଟ କରିଛି। ଆଜି ଏ ଦୁଇ ଜଣଙ୍କୁ ଆମେ ଫରୱାର୍ଡ଼ କରିବେ and investigation is under.
कुछ साल के अंदर में जितनी अच्छी उसकी प्रिपरेशंस थी, वो फ्यूचर में अभी स्टेट्स भी खेल देता। और झारसुगुड़ा के लिए ये बहुत बड़ा ही लॉस है, जो कि ऐसा एक बहुत अच्छा टैलेंटेड प्लेयर उसने खो दिया। मतलब अंदर से इतना झकझोर दे रहा है ये सब चीज़ें कि और वो भी जिस इसका एक छोटे से बच्चे का किसी से क्या दुश्मनी हो सकता है।
और उस दिन जो ये हुआ था, फोन किए थे ना?
हाँ, उसको हम लोग फ़ोन किए थे 4:03 पे, तो उधर उसके बाद तो उसका पता नहीं चला। फिर हम लोग यहाँ पे खोजा खोजी हुआ।
अच्छा, आपका बात कब हुआ था?
27 तारीख को।
हाँ। क्या क्या बोले थे उस टाइम?
उसको तो वो घर में था, हम लोग उसको फ़ोन किए थे तो वो बोला ठीक है मैं भी आ रहा हूँ। तो फिर वो आया।
ଝାରସୁଗୁଡ଼ାର ଦଶମ ଶ୍ରେଣୀ ଛାତ୍ର ସମର୍ଥ ହତ୍ୟାକାଣ୍ଡକୁ ନେଇ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦିନ ଦୁଇ ପହରରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯିବାର 2 ମାସ ପରେ ଆଉ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କରାଯାଇଛି। ଝାରସୁଗୁଡ଼ାରେ ଗୋଟିଏ ପରେ ଗୋଟିଏ ଘଟଣା ଲୋକଙ୍କୁ ଚକିତ କରିଦେଇଛି। ଏଥିରୁ ଜଣାପଡ଼ୁଛି, ଜନତା ହୁଅନ୍ତୁ କି ନେତା, ଓଡ଼ିଶାରେ କେହି ସୁରକ୍ଷିତ ନୁହନ୍ତି ବୋଲି ଟ୍ୱିଟ୍ କରି ଲେଖିଛନ୍ତି ଧର୍ମେନ୍ଦ୍ର।
ଏପଟେ କେନ୍ଦ୍ରମନ୍ତ୍ରୀଙ୍କୁ କାଉଣ୍ଟର କରିଛି ବିଜେଡି। ରାଜନୈତିକ ଉଦ୍ଦେଶ୍ୟ ରଖି ଓଡ଼ିଶାକୁ ନିନ୍ଦିତ କରନ୍ତୁ ନାହିଁ। ଆପଣ ଓଡ଼ିଶାର ଆଇନ ଶୃଙ୍ଖଳା ଏବଂ ଅପରାଧ ନେଇ ଅବଗତ ନାହାନ୍ତି। ଓଡ଼ିଶା ଅପେକ୍ଷା ବିଜେପି ଶାସିତ ରାଜ୍ୟରେ ଅଧିକ ଅପରାଧ ଘଟୁଛି। 2021 ଏନ୍ସିଆରବି ରିପୋର୍ଟରେ ତାର ତଥ୍ୟ ପ୍ରମାଣ ରହିଛି। ସ୍ପର୍ଶକାତର ଘଟଣାରେ ରାଜନୀତି ନ କରିବା ପାଇଁ କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ୱାର ପରେ ତିନି ଦଳ ଭିତରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ।
ଝାରସୁଗୁଡ଼ାରେ ପୁଣି ଆଉ ଗୋଟେ ଏବେ ମର୍ଡର ହେଇଛି। ତେଣୁ ଏଇ ରାଜ୍ୟରେ କୋର୍ଟ ଭଳିଆ ଶାସନ ଚାଲିଛି ନବୀନ ପଟ୍ଟନାୟକ ସରକାରରେ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। ତେଣୁ ଆଜି ଯଦି ଜଣେ ମନ୍ତ୍ରୀର ସୁରକ୍ଷା ନାହିଁ, ଆଜି ଜଣେ ବିଧାୟକର ସୁରକ୍ଷା ହେଇପାରୁନାହିଁ, ଆଜି ସାଧାରଣ ଲୋକ ତାଙ୍କର କେଉଁ ଭଳିଆ ସୁରକ୍ଷା ହେଇପାରିବ? ତେଣୁ ଏ ସରକାର ଉପରେ ସମସ୍ତଙ୍କର ଆସ୍ଥା ବୁଡ଼ି ସାରିଛି।
ନିଜ କଥାଟାକୁ ନିଜେ ଦର୍ପଣରେ ଦେଖିବା କଥା। ଆମେ ଯେଉଁ କଥାକୁ କହୁଛେ, ଅନ୍ୟ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ସେଠି ଆଇନ ଶୃଙ୍ଖଳା କ'ଣ ଅଛି? ଆମେ ହାଥରାସଠୁ ଆରମ୍ଭ କରି ହଉ କିମ୍ବା ମାନନୀୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପୁଅ କୃଷକମାନଙ୍କୁ ଗଣହତ୍ୟା କରିବା ହଉ, ଜବରଦସ୍ତି ଗାଡ଼ି ଚଢ଼େଇକିରି, ଏଗୁଡ଼ା କେଉଁ ଶୃଙ୍ଖଳା?
ଖୋର୍ଦ୍ଧା ତହସିଲରେ ବଢ଼ୁଛି ମୋରମ ଚୋରାଚାଲାଣ। ରାତି ଅଧିଆ ଏହି ଚୋରାଚାଲାଣ ହେଉଥିବା ବେଳେ ଏହାକୁ ପଲ୍ଲା ଗ୍ରାମବାସୀ ବିରୋଧ କରୁଛନ୍ତି। ଏମିତିକି ଚୋରାଚାଲାଣ ହେଉଥିବା ନେଇ ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। ହେଲେ ଏହାପରେ ବି ତହସିଲଦାର କିଭଳି ମୋରମ ଚାଲାଣକାରୀଙ୍କୁ ଛାଡ଼ିଦେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତୁରନ୍ତ ମୋରମ ଚୋରାଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଲୋକେ।
ଯେଉଁଆଡ଼େ ଦେଖିବେ ବିରାଟ କାୟ ଗର୍ତ୍ତ। ଆପଣ ଦେଖୁଥିବା ଏହି ଗର୍ତ୍ତ କୌଣସି ପୋଖରୀର ନୁହଁ। ଏ ହେଉଛି ଖୋର୍ଦ୍ଧା ତହସିଲ ପଲ୍ଲା ଗ୍ରାମ ନିକଟରେ ଥିବା ସ୍ଥିତିବାନ ଓ ସରକାରୀ ଜମିର। ଏଠାରେ ପ୍ରଚୁର ମୋରମ ରହିଥିବା ବେଳେ ମାଫିଆମାନେ ରାତି ଅଧିଆ ଏଠାରୁ ମୋରମ ଚୋରାଚାଲାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗତ 27 ତାରିଖରେ ମୋରମ ଚୋରାଚାଲାଣ ରୋକିବାକୁ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ଏହାପରେ ବୁଧବାର ରାତିରେ ପୋଲିସ ଉପସ୍ଥିତିରେ ମୋରମ ଚୋରାଚାଲାଣ ବେଳେ ଗ୍ରାମବାସୀ ପହଞ୍ଚି ଏହାକୁ ବିରୋଧ କରିଥିଲେ। ପରେ ଉପଜିଲ୍ଲାପାଳଙ୍କୁ ଖବର ଦେବା ପରେ ସେଠାରେ ଖୋର୍ଦ୍ଧା ତହସିଲଦାର ପହଞ୍ଚି ଚୋରା ଖଣିକୁ ବନ୍ଦ କରିଥିଲେ। କିନ୍ତୁ ଚୋରି କରୁଥିବା ହାଇୱା ଓ ଜେସିବି ଗାଡ଼ିକୁ ଛାଡ଼ି ଦେଇଥିଲେ, ଯାହାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି।
ତହସିଲଦାର ଜାଣୁନି କିଛି, କେହି ଜାଣିନାହାନ୍ତି। ତହସିଲଦାର ଯଦି ଆଇଲା, ତହସିଲଦାର କାହିଁକି ସିଜ୍ କଲାନି? ବିନା ଇଏରେ ଆମ ଗାଁରୁ କାହିଁକି ମୋରମ ଉଠେଇଲେ?
ମେସିନ୍ କି ଗାଡ଼ି ଯାହା ସିଜ୍ କରିବା କଥା, କିନ୍ତୁ ବିନା ସିଜ୍ ନ କରିକି ସେ ଓଲଟା ଆମକୁ କହିଲେ କ'ଣ ନା, ମୁଁ ଦେଖୁଛି, ହେଲା, କେମିତି କ'ଣ ବ୍ୟବସ୍ଥା କରାଯିବ ମୁଁ କରିବି। ଯଦି ଆପଣଙ୍କର କିଛି ଅର୍ଡ଼ର ଅଛି ଦେଖନ୍ତୁ। ପୋଲିସ ବାଲା ଆମ ସାଙ୍ଗରେ ଦୁନିଆ ଯୁକ୍ତି କଲେ।
ଗ୍ରାମ ଜଙ୍ଗଲକୁ ତାଡ଼ି ନେଉଯାଉଥିବା ବେଳେ ବହୁ ମୂଲ୍ୟବାନ ଗଛକୁ ମଧ୍ୟ ନଷ୍ଟ କରୁଛନ୍ତି ଖଣି ମାଫିଆମାନେ। ରାତାରାତି ମୋରମ ଚଲାଣରେ ସହଯୋଗ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏମିତି ଖୋଲାଖୋଲି ଅଭିଯୋଗ ଆଣିଛନ୍ତି ପଲାର ଗ୍ରାମବାସୀମାନେ। ଖୋଦ୍ ପୋଲିସ ଏବଂ ପ୍ରଶାସନର ଉପସ୍ଥିତିରେ ମୋରମ ଚାଲାଣ ହେଉଥିବାର ସେମାନେ ଅଭିଯୋଗ ଆଣିଛନ୍ତି।
ଗ୍ରାମବାସୀଙ୍କ ଅଭିଯୋଗ, ମୋରମ ମାଫିଆ ମୋରମ ଚୋରାଚାଲାଣ କରିବା ସହିତ ଅନେକ ମୂଲ୍ୟବାନ ଗଛ ମଧ୍ୟ କାଟି ନେଉଛନ୍ତି। ଫଳରେ ଉକ୍ତ ଅଞ୍ଚଳ ଦେଇ ଯାଇଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକ ଏବେ ବିପଦରେ ରହିଛି। ସେପଟେ ମୋରମ ଚୋରାଚାଲାଣ ହୋଇଥିବା ସ୍ଥାନରେ ବିଶାଳ ଗର୍ତ୍ତ ହୋଇଥିବାରୁ ତାକୁ ମଧ୍ୟ ବାଲି ଦ୍ୱାରା ପ୍ୟାକ୍ କରିବାକୁ ଲୋକେ ଦାବି କରିଛନ୍ତି। ଆରପଟେ ରାତିରେ ଉପସ୍ଥିତ ଥିବା ତହସିଲଦାର କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ମାନେ ଶୁଣିବାକୁ ପାଇଥିଲୁ ଯେ ଏମିତି ଖଣି ବେଆଇନ ଭାବେ ଖଣି କଟା ଚାଲୁଛି ବୋଲି। ତ ଆମର ଗ୍ରାମବାସୀ ବୃନ୍ଦମାନଙ୍କର ଦାବି ରହିଛି ଯେ ଏଗୁଡ଼ା ଯୋଉ ଆମର ମୂଲ୍ୟବାନ ଔଷଧୀୟ ଗଛ ଆଉ ଶାଗୁଆନୀ ଗଛ, ଏପରି ଗଛ କିଛି ଥିଲା, ଏ ଆଉଥରେ ପୁନର୍ବାର ବନୀକରଣ ହଉ।
ମାଟି ଖୋଳା ହବ ମାନେ ଗୋଟେ ଜମିରୁ ଯଦି ସରକାରୀ ଭାବେ ଖୋଳା ହବ, ନିଶ୍ଚିନ୍ତ ତହସିଲଦାର ଆଗ ଜାଣିବା କଥା। କିନ୍ତୁ ତହସିଲଦାରଙ୍କ ପାଖେ କୌଣସି ଖବର ନଥିଲା, ସେ କିଛି ବି କହିଲେନି କି କୌଣସି ଗାଡ଼ି ସିଜ୍ କଲେନି। ତ ବେଆଇନ ଭାବେ ଆଜ୍ଞା ଦେଖନ୍ତୁ, ଏଠୁ ବହୁତ ମୋରମ ପଳେଇଛି, ବହୁତ ଗଛ ବି କଟା ହେଇଯାଇଛି। ପୋଲିସଙ୍କ ଯଦି ଏମିତି ରକ୍ଷକ ସାଜିକି ଭକ୍ଷକ ସାଜିବେ, ଆମେ ସାଧାରଣ ଲୋକ ଆଉ କଣ କରିବୁ?
ବେଆଇନ ମୋରମ ଚାଲାଣକୁ ନେଇ ଆମେ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିଥିଲୁ। କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ନିଜେ ରାଜସ୍ୱ ବିଭାଗର ବରିଷ୍ଠ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଏବଂ ଖୋର୍ଦ୍ଧା ତହସିଲଦାରଙ୍କୁ ନେଇ ଏକ ରୁଦ୍ଧଦ୍ୱାର ବୈଠକ ଆରମ୍ଭ ହୋଇଛି। କିଭଳି ଭାବରେ ପଲ୍ଲା ଅଞ୍ଚଳରେ ପ୍ରଶାସନର ଜାଣନ୍ତରେ ଏବଂ ପୋଲିସର ଉପସ୍ଥିତିରେ ଚାଲିଥିଲା ବେଆଇନ ମୋରମ ଖଣି, ତାକୁ ନେଇ ଏବେ ହରଣଘରାରେ ପଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ଏ ଦିଗରେ କି ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଦିନ ଆସିନି, ହେଲେ ଏବେଠୁ ଡ୍ରେନେଜ୍ ସମସ୍ୟା। ଡ୍ରେନ୍ ସଫା ହୋଇନଥିବାରୁ ପାଣି ଯାଇପାରୁନି। ରାସ୍ତା ଉପରେ ପାଣି ଜମି ରହି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ରାଉରକେଲା ପାନପୋଷ ୱାର୍ଡ ନମ୍ବର 2ର ଜଗନ୍ନାଥ କଲୋନୀରୁ ଆସିଛି ଏଭଳି ଅଭିଯୋଗ। ଆର୍ଏମ୍ସି ପକ୍ଷରୁ କାମ ହୋଇଥିଲେ ବି ସ୍ଥାନୀୟ ଅଞ୍ଚଳରେ ମୁଣ୍ଡ ଟେକି ରହିଛି ଡ୍ରେନେଜ୍ ସମସ୍ୟା। ତେବେ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବା କଥା କହିଛନ୍ତି ଆର୍ଏମ୍ସି ଅଧିକାରୀ।
ବର୍ଷା ଦିନ ଆସିନି, ହେଲେ ରାସ୍ତା ଉପରେ ଜମିଛି ପାଣି। ଡ୍ରେନେଜ ସମସ୍ୟା ଲୋକଙ୍କର ପାଲଟିଛି ମୁଖ୍ୟ ସମସ୍ୟା। ଏଭଳି ଅଭିଯୋଗ ଆସିଛି ରାଉରକେଲା ସହରର ପାନପୋଷ ୱାର୍ଡ ନମ୍ବର 2ର ଜଗନ୍ନାଥ କଲୋନୀରୁ। ଏଠାରେ ଦୀର୍ଘ ଦିନରୁ ଡ୍ରେନ୍ ସମସ୍ୟା ନେଇ ଆରଏମସିର ଦୃଷ୍ଟି ଆକର୍ଷଣ କରିବା ସହ ସ୍ଥାୟୀ ସମାଧାନ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲୋକେ ଦାବି କରୁଛନ୍ତି। ଆରଏମସି ପକ୍ଷରୁ ଡ୍ରେନ୍ କାମ କରାଯାଇଥିଲେ ମଧ୍ୟ ଜଳ ନିଷ୍କାସନ ହୋଇନଥିବାରୁ ଏବେ ସମସ୍ୟା ଦେଖାଦେଇଛି। ଡ୍ରେନ୍ରେ ପାଣି ଜମା ହୋଇ ରହିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି।
ଆମର ଅସୁବିଧା ସବୁଠୁ ପାଣି ଯେ ନାଳି ବନ୍ଦ ହେଇଯାଉଛି, ପାଣି ଫ୍ଲୋ ହଉନି ମୋଟେ, ଯେ ତା ଯୋଗୁଁ ମଶା ବହୁତ ହଉଛନ୍ତି। ଆଉ ଆମେ ଟିକେ ରାସ୍ତାରେ ବାହାରି ପାରୁନୁ, ଆଉ ପାଣି ଏତେ ବଢି ଯାଉଛି ଆଉ ଏତେ ଗନ୍ଧୁଛି ଯେ ଠିଆ ହେଇ ହଉନି।
समस्या ये है कि मच्छर से हम लोग बहुत बीमार पड़ रहे हैं। एकदम हाथ में देखिए, मेरा मच्छर काट काट के पूरा हाथ का सोल्यूशन देखिए, इसलिए मच्छर का पानी की वजह से। क्या पानी? ये गंदगी पानी का सोल्यूशन नहीं निकल रहा।
କି ମ୍ୟୁନିସିପାଲିଟି ବାଲା ନାଲି ବନେଇଲା, ପାଣି ଆମ ଘରେ ପାଖକୁ ଆସିକରି ଠିଆ ହେଉଛି, ଯିବା ପାଇଁ ଯାଉନି, ପାଣିଟା ବାହାରୁନି, ଉଲ୍ଟା ଆମ ରିଟର୍ନ ଆସିକରି ଆମ ଘର ସାମ୍ନାରେ ଠିଆ ହେଉଛି, ରୋଡ଼ରେ ଠିଆ ହେଉଛି, ଛୁଆମାନେ ବାହାରି ପାରୁନି। ମଶା ମାଛ ଏତେ ହେଉଛି କି ଆମେ ଇଏ ବିନା କବାଟ ବନ୍ଦ କରି ରହିପାରୁନୁ।
समस्या तो हम लोग को बहुत दिन से चल रहा है। हम लोग कमिश्नर ऑफिस भी गए हैं, एडीएम ऑफिस में सबसे बातचीत करके सिर्फ हम लोग को आश्वासन ही मिल रहा है। ठीक है, वो जो ड्रेन निकलने का उधर था मेन रोड में, लेकिन वो पानी हम लोग को इधर में चले, घर में सबका घुस जा रहा है।
ଅନ୍ୟପଟେ କେବେ ପାନପୋଷ ଅଞ୍ଚଳର ଜଗନ୍ନାଥ କଲୋନୀ ବାସିନ୍ଦାଙ୍କ ସମସ୍ୟାର ସ୍ଥାୟୀ ସମାଧାନ ନେଇ ଆରଏମସି କର୍ତ୍ତୃପକ୍ଷଙ୍କୁ ଆମେ ପଚାରିଥିଲୁ। ନୂଆ ଟେଣ୍ଡର କରାଯାଇଛି, ତା ସହ ସ୍ୱରେଜ ଲାଇନ୍ ମଧ୍ୟ କରାଯାଇଛି। ତେବେ ସ୍ଥାୟୀ ପ୍ରତିକାର ହୋଇପାରିବ ସେଥିପ୍ରତି ପଦକ୍ଷେପ ନିଆଯିବ ବୋଲି ଆରଏମସିର ଅଧିକାରୀ କହିଛନ୍ତି।
ଆମର ଆଉ ଗୋଟେ ଡ୍ରେନ୍ର ଅଲରେଡ଼ି ଟେଣ୍ଡର ହେଇକି ଜଣଙ୍କୁ ୱାର୍କ ଅର୍ଡ଼ର ଇସ୍ୟୁ ହେଇଛି, ତ ଅତି ଶୀଘ୍ର ସେଟା କାମ ଆରମ୍ଭ ହେଇଯିବ। ତ ସେଟା ହେଲେ କିଛି ପାଣି ସେପଟେ ଯାଇପାରିବ। ତା ସହିତ ଆମେ ଷ୍ଟୋରେଜ୍ ଲାଇନ୍ଟାକୁ ଚାଲୁ କରିବା ପାଇଁ ମଧ୍ୟ ଏବେ ଲାଗିଛୁ। ଯେଉଁ ଆମର ୱାଟକୋ ଡିଭିଜନ ଅଛି, ତାକୁ ମଧ୍ୟ କହିଛୁ ଜଲ୍ଦି ସେଟା ଚାଲୁ କରିବା ପାଇଁ।
ଆରଏମସି ପକ୍ଷରୁ କୁହାଯାଇଛି ବର୍ଷା ଦିନେ ପୂର୍ବରୁ ସରିବ ଡ୍ରେନ୍ କାମ। ହେଲେ କେବେ ସରୁଛି ଡ୍ରେନ୍ କାମ ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗେଣ୍ଡୁ ଫୁଲ ବିଭିନ୍ନ ପୂଜା ପର୍ବାଣୀଠୁ ଆରମ୍ଭ କରି ବିବାହ ବ୍ରତ ସବୁଥିରେ ଏହି ଫୁଲର ବ୍ୟବହାର ହୁଏ। ପୂଜାଠୁ ଆରମ୍ଭ କରି ବିଭିନ୍ନ ସାଜସଜ୍ଜାରେ ମଧ୍ୟ ଏହି ଫୁଲକୁ ବ୍ୟବହାର କରାଯାଇଥାଏ। ଓଡ଼ିଶାରେ ଏହାର ଚାହିଦା ଅଧିକ ଥିଲେ ମଧ୍ୟ ଏହାର ଚାଷ ଏତେଟା ନାହିଁ, ଯାହାଫଳରେ ବ୍ୟବସାୟୀ ବାହାର ରାଜ୍ୟରୁ ଆଣି ବିକ୍ରି କରିଥାନ୍ତି। ତେବେ ବଜାର ଚାହିଦାକୁ ଦେଖି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଆରମ୍ଭ ହୋଇଛି ଗେଣ୍ଡୁ ଫୁଲ ଚାଷ। 20ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଚାଷ କରୁଥିବା ବେଳେ ମହିଳାଙ୍କୁ ଏହା ଦେଇଛି ରୋଜଗାରର ବାଟ।
ଏକର ଏକର ଜମିରେ ହସୁଛି ଗେଣ୍ଡୁ ଫୁଲ। ହଳଦିଆ ଓ କମଳା ରଙ୍ଗର ଫୁଲରେ ପୂରି ଉଠିଛି ପୁରା ପରିବେଶ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ହୋଇଥିବା ଏହି ଗେଣ୍ଡୁ ଚାଷ ଏବେ ମହିଳାଙ୍କୁ ଦେଇଛି ନୂଆ ପରିଚୟ। କାରଣ ଏହି ଚାଷ କରିଛନ୍ତି ଫିରିଙ୍ଗିଆ ବ୍ଲକର 15ରୁ ଅଧିକ ପଞ୍ଚାୟତରେ ଥିବା 20ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିରେ 100 ଜଣ ମହିଳା ଥିବାବେଳେ 15ରୁ 17 ଏକର ଜମିରେ କରିଛନ୍ତି ଏହି ଗେଣ୍ଡୁ ଫୁଲ ଚାଷ। ବ୍ଲକର ମଣିପଦର, କେଲାପଡ଼ା, ଝାଞ୍ଜିରାସାହି, କୁଡୁକି, ବାଲନ୍ଦାପଡ଼ା ଆଦି ଅଞ୍ଚଳରେ ଏହି ଗେଣ୍ଡୁ ଫୁଲ ଚାଷ କରାଯାଇଛି। ଏଥିପାଇଁ ବ୍ଲକ ଓ କୃଷି ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ତାଲିମ ଦିଆଯାଇଥିଲା। ଏହାପରେ ମହିଳାମାନେ 800 ଟଙ୍କା ଡିପୋଜିଟ୍ କରି ଚାରା କିଣି ଚାଷ ଆରମ୍ଭ କରିଥିଲେ। ଦେଢ଼ ମାସ ହେବ ଗେଣ୍ଡୁ ଫୁଲ ଅମଳ ହୋଇଥିବା ବେଳେ କିଲୋ ପିଛା 50 ଟଙ୍କାରେ ବିକ୍ରି କରୁଛନ୍ତି ମହିଳା।
ଫାଷ୍ଟରେ ତଷଉଛୁ, ତାପରେ କିଆରି କରୁଛୁ, ତାପରେ ଗୋବର ଖତ ଛେଲିଲାଣ୍ଡି ଦେଇକି ତାକୁ ତଳି ପକେଇକି ଫୁଲ ଗଛ ଲଗଉଛୁ। ଗେଣ୍ଡୁ ଫୁଲ ଆଉ ମଣ୍ଡା ଫୁଲ ମାର୍କେଟରେ ନେଇକି ବିକ୍ରି କରୁଛୁ, ଭଲ ପଇସା ପାଉଛୁ। ଆଉ କିଛି କିଛି ସରକାର ଟିକେ ସାହାଯ୍ୟ କରନ୍ତୁ।
30 ଜଣ ମା ହେଇକିରି ଚାଷ କରୁଥିଲୁ, ଆଉ ସେଇଟା ବିକ୍ରି କରୁଥିଲୁ ବଜାରରେ ଯେ ଅଧିକା ପଇସା ମିଳୁଥିଲା ବୋଲି ଏ ବର୍ଷ ଅଧିକା ଟିକେ କରିବୁ ବୋଲି ଭାବୁଛୁ। ଯଦିନ ଯେତିକି ଫୁଲ ନେଇଥିଲେ କୋଉଦିନ 1000 2000 ଲାଭ ହଉଛି। ଆର ବର୍ଷକୁ 3 ଏକର ଖଣ୍ଡେ କରିବୁ ବୋଲି ଭାବୁଛୁ। ଆଉ
ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଗେଣ୍ଡୁ ଫୁଲ ଚାଷ ପାଇଁ ବଜାର ସୁବିଧା ସେତେଟା ନାହିଁ। ଫଳରେ ମହିଳାମାନେ ଉତ୍ପାଦିତ ଫୁଲକୁ ବ୍ଲକ କାର୍ଯ୍ୟାଳୟକୁ ପଠାଉଛନ୍ତି। ବ୍ଲକ ଅଧିକାରୀ ସେହି ଫୁଲକୁ ଭଞ୍ଜନଗର, ଭୁବନେଶ୍ୱର, ନୟାଗଡ଼ ଆଦି ଅଞ୍ଚଳର ବ୍ୟବସାୟୀଙ୍କ ମାଧ୍ୟମରେ ବିକ୍ରି କରାଉଛନ୍ତି। ଏହାସହ ମହିଳାମାନେ ଗେଣ୍ଡୁ ଫୁଲକୁ ସିଧାସଳଖ ବଜାରରେ ମଧ୍ୟ ବିକ୍ରି କରୁଛନ୍ତି। ତେବେ ଉତ୍ପାଦନ ବୃଦ୍ଧି ହେଲେ ଚାଷୀଙ୍କ ସହ ସିଧାସଳଖ ବ୍ୟବସାୟୀଙ୍କ ସମ୍ପର୍କ ସ୍ଥାପନ କରାଯିବ ବୋଲି ଫିରିଙ୍ଗିଆ ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି।
ଚାଷ ମଞ୍ଜି ଆଣିକି ଚାରା କରାହେଉଛି। ଚାରା କଲା ପରେ ଗଛକୁ ବିଲରେ ହଳ ପକେଇ ତଷିକିରି ତାପରେ ମାନେ ମାପ ହିସାବରେ ଗେଣ୍ଡୁ ଫୁଲ ଲଗା ହେଉଛି। ତାପରେ ତାକୁ ପ୍ରଥମ ଥର କୁଷାକୁଷି କରିକି ଇଏ କଲେ ଗଛ ଟିକେ ବଢ଼ି ଯାଉଛି। ବଢ଼ିଲା ପରେ ଫୁଲ ହେଲେ ଫୁଲକୁ ବିକ୍ରି କରୁଛୁ।
ତେବେ ଏହାର ବଜାର ସୁବିଧା କଲେ ଚାଷୀ ଅଧିକ ଉପକୃତ ହେବା ସହ ଏହି ଚାଷ ପ୍ରତି ଆକର୍ଷିତ ହୋଇପାରିବେ। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
Shriram ନବମୀରେ ଭକ୍ତିମୟ ପରିବେଶ, ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଭୁବନେଶ୍ୱର, ଭଦ୍ରକ ଏବଂ ବାଲେଶ୍ୱରରେ ବାହାରିଲା ବିଶାଳ ରାଲି ଏବଂ ମେଢ଼। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ପରିବେଶ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
କେନ୍ଦୁଝର ସଦର ରେଞ୍ଜ ବଡ଼ପଶି ସଂରକ୍ଷିତ ଜଙ୍ଗଲରେ ଲାଗିଲା ନିଆଁ। ଗାଁକୁ ନିଆଁ ବ୍ୟାପିବା ଆଶଙ୍କାରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ବନ ବିଭାଗ କର୍ମଚାରୀ। ସୂଚନା ଅନୁସାରେ ବଡ଼ପଶି ନୂଆସାହି ଠାକୁରାଣୀ ଶାଳ ନିକଟ ବଡ଼ପଶି ସଂରକ୍ଷିତ ଜଙ୍ଗଲରେ ଆଜି ମଧ୍ୟାହ୍ନରେ ହଠାତ୍ ନିଆଁ ଲାଗିଯାଇଥିଲା। ଜଙ୍ଗଲରେ ନିଆଁ ଲାଗିଥିବା ଜାଣିବା ପରେ କାଳେ ନିଆଁ ଗାଁକୁ ବ୍ୟାପିବ, ସେଥିପାଇଁ ଗ୍ରାମବାସୀ ତତ୍ପରତା ଦେଖାଇଥିଲେ। ପରେ ଜଙ୍ଗଲକୁ ଯାଇ ନିଆଁ ମଧ୍ୟ ଲିଭାଇଥିଲେ। ଏନେଇ ବନ ବିଭାଗ ଜାଣିବା ପରେ ସଙ୍ଗେ ସଙ୍ଗେ ଜଙ୍ଗଲରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଏଇଟା କେଉଁଝର। ହଁ।
ରାମନବମୀକୁ ନେଇ ଆଜି ଝାରସୁଗୁଡ଼ାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଦୀପାଳି ଦାସ ଏବଂ ବିଶାଳ ଦାସ। ଆଜି ଝାରସୁଗୁଡ଼ାର ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ଏକ ବିରାଟ ପଟୁଆରରେ ବାହାରି ଝାରସୁଗୁଡ଼ା ସହର ପରିକ୍ରମା କରିଛନ୍ତି। ଏହି ସମୟରେ ସମସ୍ତ ରାମଭକ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ବିଶାଳ ଦାସ ଏହି ପଟୁଆରରେ ସାମିଲ ହୋଇଛନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ 30ରୁ ଅଧିକ ମେଢ଼ ପ୍ରଦର୍ଶିତ ହୋଇଥିଲା। ଏକ ପୁଷ୍ପକ ବିମାନରେ ରାମ, ଲକ୍ଷ୍ମଣ ଏବଂ ସୀତା ବିରାଜମାନ ହୋଇ ସହର ପରିକ୍ରମା କରିଥିଲେ।
ଏଇଟା ଝାରସୁଗୁଡ଼ାବାସୀ ରାମ ଭକ୍ତ ସବୁ ଆଜି ପୁରା ଝାରସୁଗୁଡ଼ା ରାମ ଭକ୍ତ ହେଇକିନା ଚାଲିଛି। ଆଉ ଆମେ ବି ତାଙ୍କ ସାଙ୍ଗେ ଗୋଟେ ରାମ ଭକ୍ତ ହିସାବରେ ଆମେ ବି ତାଙ୍କ ସାଙ୍ଗେ ଚାଲିଛୁ।
କେମିତି ଦେଖୁଛନ୍ତି ଏଇ ଜନସମର୍ଥନ?
ଏଇ ଜନସମର୍ଥନ ତ ବହୁତ ବଡ଼ ଅଛି। ଏଇଟା ପୁରା ଝାରସୁଗୁଡ଼ା ଟାଉନର ସବୁ ସମର୍ଥନ, ସବୁ ରାମ ଭଗବାନ ପାଇଁ ସବୁ ସ୍ନେହ ସମସ୍ତଙ୍କର। ତ ସେଇ ହିସାବରେ ଆପଣ ଦେଖୁଛନ୍ତି ପୁରା ଝାରସୁଗୁଡ଼ାବାସୀ ଆଜି ରାମନବମୀର ସମସ୍ତଙ୍କୁ ବହୁତ ବହୁତ ସମସ୍ତଙ୍କୁ ବିଶେଷ ଦେଉଅଛି।
ଆଜି ଆପଣ ଦେଖିପାରିବେ ସମସ୍ତ ଝାରସୁଗୁଡ଼ାବାସୀ ରାମ ଭକ୍ତ ଆଜି ସମସ୍ତେ ଏକାଜୋଡ଼ ହେଇଛନ୍ତି। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ମୋ ଆଉ ମୋ ପରିବାର ତରଫରୁ ରାମନବମୀର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଦୁର୍ଗା ଏବଂ ରାମ ଭଗବାନଙ୍କ ଠାରେ ଏହି ପ୍ରାର୍ଥନା ରହିବ କି ମୋର ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ସବୁବେଳେ ମଙ୍ଗଳ କାମନା କରିବେ।
ଆଜି ପବିତ୍ର ଶ୍ରୀରାମ ନବମୀ। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ପରିବେଶ। ରାଜ୍ୟରେ ବିଭିନ୍ନ ରାମ ମନ୍ଦିରରେ ସକାଳୁ ସକାଳୁ ଲାଗିଥିଲା ଭକ୍ତଙ୍କ ଭିଡ଼। ଦୀପ ଧୂପ ଜାଳିବା ସହିତ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ରାମନବମୀ ଉପଲକ୍ଷେ ନାମଯଜ୍ଞ, ନାମ ସଂକୀର୍ତ୍ତନ ସହିତ ମନ୍ଦିର ପ୍ରାଙ୍ଗଣରେ ରାମଚରିତ ମାନସ ପାରାୟଣ ପାଠ କରାଯାଉଛି। ସେହିଭଳି ରାମନବମୀ ପାଇଁ ବିଭିନ୍ନ ସ୍ଥାନରେ ବାହାରିଛି ଶ୍ରୀରାମଙ୍କ ଶୋଭାଯାତ୍ରା। ଭଦ୍ରକରେ ଶାନ୍ତି ଶୃଙ୍ଖଳା ସହିତ ବାହାରିଥିଲା ଶୋଭାଯାତ୍ରା। ସେଭଳି ବାଲେଶ୍ୱରରେ ମଧ୍ୟ ଧୁମଧାମରେ ପାଳନ ହୋଇଛି ରାମନବମୀ। ଏହି ସମୟରେ ବିଶାଳ ଶୋଭାଯାତ୍ରା ବାହାରିଥିଲା। ହାତରେ ପତାକା, ମୁହଁରେ ଥିଲା ଜୟ ଶ୍ରୀରାମ ନାରା। ରାଜ୍ୟର ସବୁ ସ୍ଥାନରେ ବାହାରିଥିଲା ଶୋଭାଯାତ୍ରା। ରାମଭକ୍ତ ଜାକଜମକରେ ବାହାର କରିଥିଲେ ପଟୁଆର। ସେପଟେ ଶ୍ରୀରାମ ଧ୍ୱନିରେ କମ୍ପିଲା କୋରାପୁଟ ସହର। ରାମନବମୀ ଉପଲକ୍ଷେ କୋରାପୁଟ ଜିଲ୍ଲା ହିନ୍ଦୁ ପରିଷଦ ଏବଂ ଶ୍ରୀରାମ ନବମୀ ଆୟୋଜନ କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 400ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହା ସହିତ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପଦଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ଅଶୋକନଗରସ୍ଥିତ ହନୁମାନ ବଟିକାରୁ ବିରାଟ ଶୋଭାଯାତ୍ରା ବାହାରି ଟ୍ରାଫିକ୍ ଛକ, ସିନେମା ହଲ୍, ଉପଜିଲ୍ଲାପାଳଙ୍କ ଛକ ଦେଇ ପୂଜାରୀପୁଟ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଏଠାରେ ରାମନବମୀରେ ମହିଳା ଭକ୍ତଙ୍କ ସଂଖ୍ୟା ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଥିଲା। ଏପଟେ ପବିତ୍ର ରାମନବମୀ ଅବସରରେ ଆଜି ମହାପ୍ରଭୁଙ୍କ ରଥ କାଠ ଚିରଟ କରାଯାଇଛି। କଟକ ଖପୁରିଆସ୍ଥିତ ସରକାରୀ ସମିଲ୍ରେ ରଥ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଯଥା ରୀତିନୀତି ପୂଜାର୍ଚ୍ଚନା ପରେ ପ୍ରଥମ ପର୍ଯ୍ୟାୟରେ ପରମ୍ପରା ମୁତାବକ 12 ଫୁଟ ଲମ୍ବ ବିଶିଷ୍ଟ 3 ଖଣ୍ଡ ଧଉରା କାଠ ଚିରଟ କରାଯାଇଛି। ଚିରଟ ସମୟରେ ପୁରୀ ମନ୍ଦିର ପ୍ରଶାସନ ଅଧିକାରୀ ଏବଂ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ମହାରଣା ସେବାୟତମାନେ ଉପସ୍ଥିତ ରହିଥିଲେ।
ଆଗକୁ ଆସୁଛି ବିଶ୍ୱନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପବିତ୍ର ରାମନବମୀ ଅବସରରେ ପରମ୍ପରା ମୁତାବକ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ କରାଯାଇଛି। କଟକ ଖପୁରିଆସ୍ଥିତ ସରକାରୀ ସମିଲ୍ରେ କାଠ ଚିରଟ ଅନୁକୂଳ ହୋଇଛି। ପୁରୀରୁ ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଆଜ୍ଞାମାଳ ଧରି ଖପୁରିଆ ସମିଲ୍କୁ ଆସିଥିଲେ। ରଥ ନିର୍ମାଣ ପାଇଁ ଆସିଥିବା 12 ଫୁଟ ଲମ୍ବା ବିଶିଷ୍ଟ 3 ଖଣ୍ଡ ଧଉରା କାଠକୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ମେସିନ୍ ସାହାଯ୍ୟରେ ଚିରଟ ହୋଇଥିଲା। ରଥ ନିର୍ମାଣ ପାଇଁ 864 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ସେଥିଭିତରୁ ଗତବର୍ଷର 118 ଖଣ୍ଡ କାଠ ବଳକା ରହିଛି। ବାକି ଆବଶ୍ୟକ ହେଉଥିବା 747 ଖଣ୍ଡ କାଠ ଆସିବା ପାଇଁ ବନ ବିଭାଗକୁ ଅବଗତ କରାଯାଇଛି।
ବର୍ତ୍ତମାନ ତ 81 ଖଣ୍ଡ କରତକଳକୁ ଯାଇଛି ଅବଶିଷ୍ଟ ଏବଂ 104 ଖଣ୍ଡ କାଠ ରଥଖଳାକୁ ଆସିଛି। ଯେଉଁ କାଠ ସବୁ ଆସିଛି, ଉନ୍ନତମାନର କାଠ ଆସିଛି ଏବଂ ମହାପ୍ରଭୁଙ୍କ ଚିରଟ କାର୍ଯ୍ୟ ବହୁତ ସୁରୁଖୁରୁରେ ହେବ ଏବଂ ଯେଉଁ କାଠ ସବୁ ଆସିବ ଚିରଟ ହେଇକିରି ଉତ୍ତମ ମାନର କାଠ ଆସିବ ବୋଲି ଆମେ ଆଶା ରଖିଛୁ।
ନୟାଗଡ଼ର ଦଶପଲ୍ଲା ସମେତ ଜିଲ୍ଲାର ଅନ୍ୟ ସ୍ଥାନରୁ କାଠ ସଂଗ୍ରହ କରାଯାଇ ଏହି ଖପୁରିଆ ସମିଲ ଅଭିମୁଖେ ଆସିବ। ରଥକାଠ ଭିତରେ ଅସନ, ଧଉରା, ଫାଶୀ ସମେତ ବହୁ ମୂଲ୍ୟବାନ କାଠ ଲାଗିଛି। କାଠଗୁଡ଼ିକ ଏଠାରେ ପହଞ୍ଚିବା ପରେ ପର୍ଯ୍ୟାୟକ୍ରମେ ସବୁ ଏହି କାଠକୁ ଆବଶ୍ୟକ ମୁତାବକ ସାଇଜ୍ରେ ମେସିନ୍ ସହାୟତାରେ ଚିରଟ କରାଯିବ। ଖୁବ୍ଶୀଘ୍ର ସମସ୍ତ କାଠ ଚିରଟ ହୋଇ ପୁରୀ ଅଭିମୁଖେ ଯାତ୍ରା କରିବ।
ଆମେ ସମସ୍ତେ ପ୍ରସ୍ତୁତ ହେଇକି ରହିଛୁ ମହାପ୍ରଭୁଙ୍କ ସେବା ପାଇଁ। ଏତିକି ମହାପ୍ରଭୁଙ୍କୁ ଡାକୁଛୁ କେମିତି ତାଙ୍କ କାର୍ଯ୍ୟ ଭଲରେ ଭଲରେ, ଯେମିତି 2022ରେ ସୁରୁଖୁରୁରେ ସେ ହେଇଥିଲା, ସେମିତି 2023ରେ ହେଉ। ତେଣୁ ତିନି ଖଣ୍ଡ ସେଦିନ ବି ଏମିତି ଧଉରା କାଠ ତିନି ଖଣ୍ଡ ଉପସ୍ଥିତ ରହିବ। ସେଦିନ ଆଜ୍ଞାମାଳ ବିଜୟ ହେବ ଅକ୍ଷୟ ତୃତୀୟା ଦିନ। ତାପରେ ରଥ ନିର୍ମାଣ କାର୍ଯ୍ୟ କରାଯିବ।
ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ଅସନ, ଧଉରା, ଫାଶୀ ଏ ତିନୋଟି କାଠ ଆମର ସବୁ ଏଠି ଚିରାଯିବ। ତ ଆଜି ଅନୁକୂଳ କରାଗଲା ଆମର ତିନୋଟି 12 ଫୁଟିଆ ଧଉରା କାଠ ଦ୍ୱାରା ଆଜି ଅନୁକୂଳ କରାଗଲା। ତାକୁ 8 ଇଞ୍ଚରେ 2 ଇଞ୍ଚରେ ଆମେ ଚିରେଇକି ତାକୁ ଆମେ ଯୋଗାଇ ଦିଆଯିବ।
ଆଗକୁ ମହାପ୍ରଭୁଙ୍କ ଘୋଷଯାତ୍ରା। ରାମନବମୀରେ ରଥକାଠ ଚିରଟ ପରେ ପୁରୀ ରଥଖଳା ଚଳଚଞ୍ଚଳ ହୋଇଉଠିବ। ପୁରୀରୁ ଅକ୍ଷୟ ମିଶ୍ର, କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।